ସମୟରେ ମୁଁ ଛାତ ଉପରେ ବହୁ ଦିନର, ବହୁ କାଳର, ବହୁ ପୁରୁଣା ସାଙ୍ଗ ସହ କଥା ହଉଥିଲି। କଣ କହିଲୁ? ଗୋଟେ ଝିଅ ହେବା ବହୁତ ଖୁସିର କଥା। ତୁ ଯଦି ଗୋଟେ ଝିଅ ହେଇଥାନ୍ତୁ ନା, ତାହେଲେ ବୁଝିପାରିଥାନ୍ତୁ। ଘରେ ଯଦି ତିନିଟା କି ଚାରିଟା ପିଲା ଥାନ୍ତେ, ସମସ୍ତଙ୍କ ଉପରେ ମିଶିକି ଅତ୍ୟାଚାର ହେଇଥାନ୍ତା। ଆଉ ଯଦି ଏକୁଟିଆ ହେଲୁ, ତିନି ଚାରି ଜଣଙ୍କର ଅତ୍ୟାଚାର ତୋ ଉପରେ ଏକା ହେଇଯିବ। ଡେଲି ମାଡ଼ ଖାଇ ଖାଇ ଲାଷ୍ଟକୁ ତତେ ବି ଲୋକ କହିବେ ମାଡ଼େଇଟା ରେ। ଏ କଥାଟା ସେ ଯୋଉ ଲିଭେନି ମୋ ଜମା, ତା ନାଁଟା କଣ? ହଁ, ଅଲିଭା, ସିଏ କହୁଥିଲା। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ କହିଦେଲି, ମୁଁ ପୁଣି ମୋ ବୋଉର ଗୋଟେ ବୋଲି ଝିଅ। ମୋ ବୋଉ କେବେ ଛାଞ୍ଚୁଣି ମୁଠାରେ ବାଡେଇନି, ବେଲା କିନା କେବେ ମୋ ଉପରକୁ ଫୋପାଡ଼ିନି। କାଳେ ଘରେ ରହିଲେ ବାଡି ମତେ ବାଡେଇବାକୁ ପଡିବ, ସେଥିପାଇଁ ସେ ବାଡିକୁ ଭାଙ୍ଗିକି ଫୋପାଡ଼ି ଦିଏ। ସବୁ ଗୁଡାକ ମିଛ କଥା ବାଧ୍ୟରେ କହିବାକୁ ପଡୁଛି। ଆରେ ହେଇରେ, ମୋ ବୋଉ ପୁରା ଏଇଠି ଅଛି। ବୋଉ, ଟିକେ ଜୁସ୍ କରିଦେବୁ?
ହଁ।
ଭିଡିଓ କଲ୍ କରି ଦେଖିବୁ। ବୋଉ ଲିଚିକି ଆଣି ଛଡେଇ ଲିଚି ଚିନି ଦେଇ ଗ୍ରାଇଣ୍ଡ କରିଦେଲା, ବରଫ ଦେଇ ରେଡି କରିଦେଲା ଲିଚି ଜୁସ୍ ଟେ। ଦେଖିଲି ତ ମୋ ବୋଉ ପରି କିଏ ହବ?
ଚୁପଚାପ ଯାଇ ଘରର ସବୁ କାମ କରିଦେ।
ସବୁବେଳେ ଏଥର ସାଙ୍ଗଙ୍କୁ ଭିଡିଓ।